ରାଉରକେଲାରୁ ଦୁଇ ଜଣ ପିଏଲ୍ଏଫ୍ଆଇ ସଦସ୍ୟ ଗିରଫ ହୋଇଛନ୍ତି। ପୋଲିସ ଗୁଳି ବିନିମୟ ବେଳେ ଦୁଇ ଜଣ ପିଏଲ୍ଏଫ୍ଆଇ ସଦସ୍ୟଙ୍କୁ ଗିରଫ କରାଯାଇଛି। ତେବେ ଦୁଇ ଗିରଫଙ୍କଠାରୁ ଦୁଇଟି ବନ୍ଧୁକ ଏବଂ ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଛି। ରାୟବଗା ଅଞ୍ଚଳରୁ ଦୁହିଁଙ୍କୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ପୋଲିସ ପକ୍ଷରୁ ବର୍ତ୍ତମାନ ମିଳିତ କମ୍ବିଂ ଅପରେସନ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, କିଭଳି ପରିସ୍ଥିତିରେ କ'ଣ ଅପଡେଟ୍ ରହିଛି? ଯେଉଁ ଦୁଇ ପିଏଲ୍ଏଫ୍ଆଇ ସଦସ୍ୟଙ୍କୁ ଗିରଫ କରାଯାଇଛି ଏବଂ ଗୁଳି ବିନିମୟ ମଧ୍ୟ ଜାରି ରହିଥିଲା ଏବଂ ସେତିକିବେଳେ ଗିରଫ କରାଯାଇଛି, କ'ଣ ସୂଚନା ଅଛି ଏନେଇ ସତ୍ୟାନନ୍ଦ?
ଶୁଭଲକ୍ଷ୍ମୀ, ଏ ସୂଚନା ଥିଲା ଯେ ଏଠି ଗୋଟେ କ୍ୟାମ୍ପ ଚାଲିଛି, ପିଏଲ୍ଏଫ୍ ର କ୍ୟାମ୍ପ ଚାଲିଛି ଏବଂ ସମୁଦାୟ 7 ଜଣ ସଦସ୍ୟ ସେଠି ଅଛନ୍ତି। ବିଜୟ ଡାଙ୍ଗ ବୋଲି ଯୋଉ ବାଲବୁ ଅଞ୍ଚଳର ଏରିଆ କମାଣ୍ଡର, ତା ନେତୃତ୍ୱରେ କ୍ୟାମ୍ପ ଚାଲିଥିଲା, ଯିଏକି ଓଡ଼ିଶାର ବଡ଼ ଧରଣର ଯୋଉ ହିଂସାକାଣ୍ଡ କରିବାକୁ କିମ୍ବା ଦାଦାବଟି କଲେକ୍ସନକୁ ଆସିଥିଲେ। ଏବଂ ସେ ଆମର ଯୋଉ ଅଛି ରାୟବଗା ଥାନା, ବୀରମିତ୍ରପୁରର ନିର୍ବାଚନ ରାୟବଗା ଥାନା ଅଛି ସୁନ୍ଦରଗଡ଼ ଜିଲ୍ଲାରେ, ସେଠି ପାଖ ଜଙ୍ଗଲରେ ସେମାନେ କ୍ୟାମ୍ପ କରିଥିଲେ। ଖବର ପାଇକି ଝାଡ଼ଖଣ୍ଡ ପୋଲିସ ଏବଂ ଓଡ଼ିଶା ପୋଲିସ ଉଭୟ ମିଳିତ ଭାବରେ କୋମ୍ବିଂ ଅପରେସନ କରିଥିଲେ ଏବଂ ଅପରେସନ ବେଳେ ସେମାନେ ପୋଲିସକୁ ଫାୟାରିଂ କରିଥିଲେ ଯୋଉ ପିଏଲ୍ଏଫ୍ଆଇ ସଦସ୍ୟମାନେ, ଏବଂ ପୋଲିସ ମଧ୍ୟ ପାଲଟା ଗୁଳିଚାଳନା କଲା। ସମୁଦାୟ 50 ରାଉଣ୍ଡ ଗୁଳିଚାଳନା ହେଇଥିବା ପୋଲିସ ପକ୍ଷରୁ କୁହାଯାଇଛି। ଏବଂ ସୁନ୍ଦରଗଡ଼ ଏସ୍ପି ପିନାକୀ ମିଶ୍ର ଏବଂ ସିମଡେଗା ଏସ୍ପି ଉଭୟ ଜଏଣ୍ଟଲି ରେଡ୍ରେ ସାମିଲ ହେଇଥିଲେ ଏବଂ ଯୋଉ ଫାୟାର ଏକ୍ସଚେଞ୍ଜ ସାମିଲ ହେଇଥିଲେ ଏବଂ ବୀରମିତ୍ର ପୋଲିସ ମଧ୍ୟ ସାମିଲ ହେଇଥିଲେ। ଏବଂ ସେମାନଙ୍କଠାରୁ ଦୁଇଟି ବନ୍ଧୁକ ଜବତ କରାଯାଇଛି ଆଉ ବିସ୍ଫୋରକ ସାମଗ୍ରୀ ଜବତ, ଗୁଳି ଜବତ ହେଇଛି। ଆଉ ଗିରଫ ମଧ୍ୟ ଅଛନ୍ତି ସୁଶୀଲ ହାଁସଦା ବୋଲି ଅଛନ୍ତି, ଯିଏକି ରାୟବଗା ଥାନା ଅଞ୍ଚଳର, ଓଡ଼ିଶାର ରାୟବଗା ଥାନା ଅଞ୍ଚଳର କନଷ୍ଟିଚୁଏନ୍ସିର। ଆଉ ଜୟପାଲ ଟପନୋ ଯିଏକି ଝାଡ଼ଖଣ୍ଡର, ସିଏ ଜଣେ ପିଏଲ୍ଏଫ୍ଆଇ ମେମ୍ବର, ସିଏ ବି ଅଛି। ଏ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ ବର୍ତ୍ତମାନ ଅଣାଯାଉଛି, ବୀରମିତ୍ରପୁରକୁ ଅଣାଯାଉଛି, ତାଙ୍କୁ ଗିରଫ କରିକି ଅଣାଯାଉଛି। ଏବଂ ଏଇ ବାବଦରେ ଏକ ପ୍ରେସ କନଫରେନ୍ସ ମଧ୍ୟ କରିଛନ୍ତି ସୁନ୍ଦରଗଡ଼ ଏସ୍ପି ଏବଂ ସିମଡେଗା ଏସ୍ପି କରିଛନ୍ତି। ସେ କହିଛନ୍ତି ଯେ ବିଜୟ ଡାଙ୍ଗ ଯିଏକି ଫେରାର ହେଇଯାଇଛି, ସେ ଗୋଟେ ଡ୍ରେଡେଡ ପିଏଲ୍ଏଫ୍ଆଇ ସଦସ୍ୟ, କାହିଁକିନା ତା ନାଁରେ ବହୁତ ଗୁଡ଼ିଏ ହତ୍ୟା, ଡକାୟତି ଏବଂ ଦାଦାବଟି ମାମଲା ରହିଛି ଏବଂ ସେ ତାର ଗ୍ରୁପ କ୍ରିଏଟ୍ କରିକି ଓଡ଼ିଶା ଭିତରେ ତାଙ୍କର ଯୋଉ କାୟତ ବିସ୍ତାର ଅଲରେଡି କରିସାରିଥିଲେ, ବାକି ତାଙ୍କୁ କଣ୍ଟ୍ରୋଲ କରାଯାଇଥିଲା। କିନ୍ତୁ ଏବେ ପୁଣି ଆଉଥରେ ସେମାନେ ପଶିବାକୁ ଉଦ୍ୟମ କରୁଥିଲେ, ଯାହାଫଳରେ କି ଝାଡ଼ଖଣ୍ଡ ପୋଲିସ ସୂଚନା ପାଇକି ଓଡ଼ିଶା ପୋଲିସ ଏବଂ ଝାଡ଼ଖଣ୍ଡ ପୋଲିସ ଉଭୟ ଆଜି ଚଢ଼ଉ କରିଥିଲେ। ଚଢ଼ଉ କଲାବେଳେ ଫାୟାର ଏକ୍ସଚେଞ୍ଜ ଉଭୟ ପକ୍ଷରେ ହେଇଥିଲା ଏବଂ ଫାୟାର ଏକ୍ସଚେଞ୍ଜ ପରେ ଏଇ ଦୁଇ ଜଣ ଧରା ପଡ଼ିଛନ୍ତି ଏବଂ ଅନ୍ୟମାନେ ପଳେଇ ଯାଇଛନ୍ତି। ଅନ୍ୟମାନଙ୍କୁ ଧରିବାକୁ ଝାଡ଼ଖଣ୍ଡ ପୋଲିସ ଏବଂ ଓଡ଼ିଶା ପୋଲିସର କୋମ୍ବିଂ ଅପରେସନ ଜାରି ରହିଛି ଏବଂ ସର୍ଚ୍ଚ ଅପରେସନ ମଧ୍ୟ କରୁଛନ୍ତି। ଆଉ କାଳେ ସେଠି ଅନ୍ୟ ଆଉ ବେଶୀ ଥାଇପାରନ୍ତି ପିଏଲ୍ଏଫ୍, ସେଥିପାଇଁ ସିଆରପିଏଫ୍ ର ମଧ୍ୟ ସାହାଯ୍ୟ ଲୋଡ଼ାଇଛି ଏବଂ ରାଉରକେଲା ସିଆରପିଏଫ୍ ଯେକୌଣସି ସମୟରେ ମୁଭମେଣ୍ଟ କରିପାରେ। ବର୍ତ୍ତମାନ ବି ସୁନ୍ଦରଗଡ଼ ଏସ୍ପି ସେ ଏରିଆରେ ଅଛନ୍ତି ଆଉ ସେ କୋମ୍ବିଂ ଅପରେସନକୁ ତଦାରଖ କରୁଛନ୍ତି ଏବଂ ବୀରମିତ୍ରପୁର ଏସଡିପିଓ ଏବଂ ଅନ୍ୟାନ୍ୟ ଅଫିସର ମାନେ ସେଠି ସବୁ ଡେରା ପକାଇ ରହିଛନ୍ତି। ଝାଡ଼ଖଣ୍ଡ ପୋଲିସ ମଧ୍ୟ ପୂର୍ଣ୍ଣ ଭାବରେ ସହଯୋଗ କରୁଛି ଏବଂ ତାଙ୍କର ଇଣ୍ଟରାକ୍ସନ ମଧ୍ୟ।
ବର୍ତ୍ତମାନ ମଧ୍ୟ କମ୍ବିଂ ଅପରେସନ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସତ୍ୟାନନ୍ଦ ଆପଣଙ୍କ ସୂଚନା ପାଇଁ। ରାଉରକେଲାର ଦୁଇ ପିଏଲ୍ଏଫ୍ଆଇ ସଦସ୍ୟ ଗିରଫ ହୋଇଛନ୍ତି। ସେମାନଙ୍କଠାରୁ ଦୁଇଟି ବନ୍ଧୁକ ଏବଂ ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଛି ଏବଂ ବର୍ତ୍ତମାନ ମଧ୍ୟ କମ୍ବିଂ ଅପରେସନ ଜାରି ରହିଛି।